ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଚାର ପ୍ରସାର ଓ ସରକାରଙ୍କ କଟକଣା କିଭଳି ଭାବେ ପାଳନ କରାଯିବ, ସେ ସମ୍ବନ୍ଧୀୟ ଏକ ବୈଠକ ଆଜି ସଦର ବ୍ଲକ ପରିସରରେ ବିଡ଼ିଓଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଯାଇଛି। ଏହି ବୈଠକରେ ସଦର ବ୍ଲକର ବିଭିନ୍ନ ସରପଞ୍ଚ, ସମିତି ସଭ୍ୟମାନେ ଯୋଗଦେଇ ନିଜର ସୁଚିନ୍ତିତ ମତାମତ ଦେଇଥିଲେ।
ଆଜି ଆମେ ଗୋଟେ ସର୍ବଦଳୀୟ ବୈଠକ ଡାକିଥିଲୁ। ସର୍ବଦଳୀୟ କହିବେ ତ ଠିକ୍ ହେବନି, ଯେହେତୁ ଆମେ ମୋଷ୍ଟଲି ଯେଉଁମାନେ ସରପଞ୍ଚ ଆଉ PS member ଅଛନ୍ତି, କ୍ୟାଣ୍ଡିଡେଟ୍ ଅଛନ୍ତି ତାଙ୍କର ଇଲେକ୍ସନ୍ ପାଇଁ, ସେମାନଙ୍କୁ ସବୁ ଡାକିଥିଲୁ। ଆଜି ତାଙ୍କୁ ପ୍ରପରଲି ଟିକେ ଇନଫର୍ମ କରାଇବୁ, ତାଙ୍କୁ ଅବଗତ କରାଇବୁ ଯେ ଏ ଯେଉଁ ଇଲେକ୍ସନ୍ ଆମର ହେଉଛି, ତା ପାଇଁ ସେମାନେ କିପରି ଆମର ଆଚରଣ ବିଧି ତାକୁ ପାଳନ କରିବେ। ଆଚରଣ ବିଧି ରହିଲା କି 5 ଜଣରୁ ଅଧିକା କରିପାରିବେ ନାହିଁ, ରାଲି କରିପାରିବେ ନାହିଁ, କିମ୍ବା ତାଙ୍କର ଯେଉଁ ଗାଡ଼ି ଲିମିଟ୍, କେଉଁ ଗାଡ଼ିଟା ୟୁଜ୍ କରିପାରିବେ, କେଉଁ ଗାଡ଼ି ୟୁଜ୍ କରିପାରିବେ ନାହିଁ, ପ୍ଲସ୍ ତାଙ୍କର କେମିତି ପରମିସନ୍ ନେବେ ଏବଂ ମୋଷ୍ଟଲି ସେମାନେ ଦେଖିବେ ଯେମିତି କୌଣସି ଟାଇପ୍ର ଅସୁବିଧା ଯେମିତି ପବ୍ଲିକ୍ ଫେସ୍ ନ କରୁ, ମାନେ ପବ୍ଲିକ୍ ପ୍ରପର୍ଟିକୁ ଡିଫେସ୍ କରିବା, ପବ୍ଲିକ୍ ଜାଗାରେ ପୋଷ୍ଟର ମାରିବା, ଏସବୁ ଜିନିଷ ତାଙ୍କୁ ଆମେ ବାରଣ କରିଛୁ କରିବା ପାଇଁ। ସମସ୍ତଙ୍କୁ ମାସ୍କ ପିନ୍ଧିବା ପାଇଁ ଆମେ କହିଛୁ, ତା ସହିତ ସାନିଟାଇଜ୍ ୟୁଜ୍ କରିବେ ଆଉ କୌଣସି ଜାଗାରେ ପବ୍ଲିକ୍ ଗ୍ୟାଦରିଂ କରିବେ ନାହିଁ।
ତେବେ ସରକାରଙ୍କ ଗାଇଡଲାଇନକୁ ପାଳନ କରି ବିଭିନ୍ନ କଟକଣା ମଧ୍ୟରେ ପ୍ରାର୍ଥୀମାନେ ପ୍ରଚାର ପ୍ରସାର କରିବେ ବୋଲି ମତ ପ୍ରକାଶ କରିଛନ୍ତି।
କୌଣସି ପ୍ରକାର motor cycle rally, bike rally, କୌଣସି ପ୍ରକାର ରାଲି ହେବନି, ପଦଯାତ୍ରା ହେଇପାରିବନି। ଗୋଟିଏ ଜିନିଷ ହେବ, କ୍ୟାଣ୍ଡିଡେଟ୍କୁ ନେଇକି 4 ଜଣ ଯାଇକି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିବେ, ଯେଉଁଥିରେ କି ଉଭୟ 5 ଜଣ ଯାକ କମ୍ପ୍ଲିଟଲି ମାସ୍କ ପିନ୍ଧିଥିବା ଦରକାର। ଆଉ ଏଇଟା ହେଲା ପ୍ରଥମ ଜିନିଷ। କୌଣସି ସରକାରୀ ଅନୁଷ୍ଠାନରେ ପୋଷ୍ଟର, ବ୍ୟାନର ଏମିତି କିଛି କରିବେନି, ମାଇକ୍ ପ୍ରଚାର କରିବେନି କୌଣସି ପ୍ରକାର ଇଏ ଦ୍ୱାରା। ଆଉ ଗୋଟେ ଜିନିଷ ସେ କହିଛନ୍ତି ଯେ ଦଳୀୟ ପ୍ରାର୍ଥୀ କିମ୍ବା ଏ ଜିନିଷ ଷ୍ଟ୍ରିକ୍ଟଲି ଲେଖିପାରିବେନି।
ଆଜି ଏଠି ବ୍ଲକରେ ଯେଉଁ ମିଟିଂ ହେଉଥିଲା, ଆମେ ମିଟିଂ ଆଟେଣ୍ଡ କଲୁ। ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ବହୁତ ସୁନ୍ଦର ପଦକ୍ଷେପ ନେଇଛନ୍ତି। ସେଥିପାଇଁ ସରକାରଙ୍କୁ ଆମେ ବହୁତ ଧନ୍ୟବାଦ ଜଣାଉଛୁ। ଏଠି ଆମର ମିଟିଂରେ କୁହାଗଲା କି ଯେ ଆମେ door to door by door 5 ଜଣ କ୍ୟାମ୍ପେନିଂ କରିବୁ ଏବଂ ଆମର ଯେଉଁ ରାଲି ହେବ, ସାଉଣ୍ଡ ବି ଲାଗିପାରିବ। ଫୋର୍ ହ୍ୱିଲର 2ଟା ଆଉ ଫାଇଭ୍ ହ୍ୱିଲର 5ଟା ଯାଇପାରିବେ। କିନ୍ତୁ ଫୋର୍ ହ୍ୱିଲର ଯେହେତୁ 2ଟା ଯାଉଛି, ସେଥିରେ ଆମେ ଅଧିକ ମେମ୍ବର ଯାଇପାରିବାନି, କେବଳ 5ରୁ 6 ଜଣ ଯାଇପାରିବା। ଆଉ ଖୁନ୍ଦି ଖୁନ୍ଦା ହେଇକି 10 ଜଣ ବସିପାରିବେନି। ଆଉ କ୍ୟାମ୍ପେନିଂ ଆମେ ମାସ୍କ ବ୍ୟବହାର କରିବା ଏବଂ ସାମାଜିକ ଦୂରତା ରକ୍ଷା କରି କ୍ୟାମ୍ପେନିଂ କରିବା।
ନିର୍ବାଚନରେ ପ୍ରାର୍ଥୀମାନଙ୍କର କିଭଳି ରହିବ ପ୍ରଚାର ପ୍ରସାର, କେତେ ଜଣ ଲୋକ ନେବେ, କେତେ ଗାଡ଼ି ନେବେ, ଏସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା। ଆଜି ଢେଙ୍କାନାଳ ସଦର ବ୍ଲକରେ ବିଡ଼ିଓ ଉପସ୍ଥିତ ଥିଲେ ଏବଂ ଯେଉଁମାନେ ପ୍ରାର୍ଥୀ ଅଛନ୍ତି ସେମାନଙ୍କୁ ସୂଚନା ଦିଆଯାଇଥିଲା କିଭଳି ଭାବେ କରୋନା ଗାଇଡ଼ଲାଇନକୁ ଆଖି ଆଗରେ ରଖି କରୋନା କଟକଣାକୁ ମାନି ପ୍ରଚାର ପ୍ରସାରରେ ଓହ୍ଲାଇବେ। ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁ, ଫୋକସ୍ ପ୍ଲସ୍ ଓଡ଼ିଶା।